ଆକ୍ରମଣ ଯୋଜନାକୁ ଭଣ୍ଡୁର କଲା ଚୌଦ୍ୱାର ପୋଲିସ। ବେଆଇନ ଭାବେ ବମ୍ ମଜୁତ ରଖିବା ଓ ଆକ୍ରମଣ କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବ୍ୟବସାୟିକ ଶତ୍ରୁତା ପାଇଁ ଚୌଦ୍ୱାର ଲେବର ଟୁର୍ଣ୍ଣାମେଣ୍ଟର ମନୋଜ ସାହୁଙ୍କୁ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିବା ଲାଗି ଯୋଜନା ପ୍ରସ୍ତୁତ କରୁଥିଲେ ଦୁର୍ବୃତ୍ତ। କୌଣସି ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ଅତର୍କିତ ଭାବେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିବା ସହ 5ଟି ଅଫୁଟା ବମ୍ ଜବତ କରିବାରେ ସକ୍ଷମ ହୋଇଛି। ପୋଲିସର ଏହି ତୁରନ୍ତ ପଦକ୍ଷେପ ପାଇଁ ଚୌଦ୍ୱାର ଥାନା ଅଧିକାରୀ ନାରାୟଣ ପତିଙ୍କୁ ପ୍ରଶଂସା କରିଛନ୍ତି ACP Amarendra Panda.
Tuna alias Trilochan Samal ଆଉ ଦୀପ ଆଲିଆସ୍ ଦୀପକ କୁମାର ରାଉତକୁ ଆମେ ଧରିଛୁ, ଗିରଫ କରିଛୁ ଏବଂ ଆଉ 2 ଜଣ ସେଠୁ ଆବସ୍କଣ୍ଡ କରିଯାଇଛନ୍ତି। ତେଣୁ ଏମାନଙ୍କ ନାଁରେ ନିହାର ରଞ୍ଜନ ବେହୁରା ଯିଏ ଅଛନ୍ତି ଆକ୍ୟୁଜ୍, ତା ନାଁରେ 12ଟା କେସ୍ ଅଛି ଚୌଦ୍ୱାର ଥାନାରେ। ସେ ଗୋଟେ ଭେଟରାନ୍ ଆଣ୍ଟି ସୋସିଆଲ। ଟୁନା ଆଲିଆସ୍ ତ୍ରିଲୋଚନ ସାମଲ ଯିଏ, ତା ନାଁରେ 4ଟା କେସ୍ ଅଛି, is also veteran anti social. Deep alias Deepak Kumar Raut ନାଁରେ ଚୌଦ୍ୱାର ଥାନାରେ 6ଟା କେସ୍ ଅଛି, is also veteran anti social.
Bureau report, news 8 Odia.
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।